ଏହି ଗଣିତ କାଳାଂଶରେ ଆମେ 4000ରୁ 4999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। 4000ରୁ 4999 ପର୍ଯ୍ୟନ୍ତ ମୋଟ 1000ଟି ସଂଖ୍ୟା ଅଛି ଏବଂ ହଜାର ସ୍ଥାନରେ 4 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 4000 ଓ ବୃହତ୍ତମ ସଂଖ୍ୟା ହେଉଛି 4999। ଏବେ ଏଇ ଯେଉଁ ମୋଟ 1000ଟି ସଂଖ୍ୟା ଯେଉଁ ଅଛି, ସେଇ ସଂଖ୍ୟା ଗୁଡ଼ିକ ଉପରେ ଆଧାରିତ କିଛି ପ୍ରଶ୍ନର ଆମେ ସମାଧାନ କରିବା। ଦେଖିବା ପ୍ରଥମେ କ'ଣ ଅଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ମୁଣ୍ଡୁଳା ଦିଅ। ମାନେ ଯେଉଁଟା ଠିକ୍ ଉତ୍ତର ହେଇଥିବ ସେଥିରେ ଆମେ ଗୋଲ ବୁଲେଇବା। 4100ରୁ 4150 ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟି? 4100ରୁ 4150 ମଧ୍ୟବର୍ତ୍ତୀ ସଂଖ୍ୟା କେଉଁଟି? ଆମେ ଯଦି ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିବା, 4100ରୁ 150 କହିଛି, ତେଣୁ ହଜାର ସ୍ଥାନରେ 4 ନିଶ୍ଚିତ ଭାବରେ ରହିବ। ହଜାର ସ୍ଥାନରେ 4 ନିଶ୍ଚିତ ଭାବରେ ରହିବ ଏବଂ ଶତକ ସ୍ଥାନରେ 1 ନିଶ୍ଚିତ ଭାବରେ ରହିବ। ହଜାର ସ୍ଥାନରେ 4 ଥିବା ଏବଂ ଶତକ ସ୍ଥାନରେ 1 ଥିବା ମାତ୍ର ଗୋଟିଏ ସଂଖ୍ୟା ଅଛି, ସେଇଟା ହେଉଛି 4125। ତାହେଲେ ଉତ୍ତର ହେବ 4125। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାରେ 5ର ସ୍ଥାନୀୟ ମାନ 50? 5ର ସ୍ଥାନୀୟ ମାନ 50 କହିଲେ 5 ନିଶ୍ଚିତ ଭାବରେ ଦଶକ ସ୍ଥାନରେ ଥିବ। ଦଶକ ସ୍ଥାନରେ ଥିଲେ ଯାଇ ତାର ମାନ 50 ହେବ। ତ ଆମେ ଦେଖିବା, ତ 2 ନମ୍ବର ଯେଉଁ ଅପସନ୍ ଅଛି ଲକ୍ଷ୍ୟ କରିବା, ସେହି ସଂଖ୍ୟାରେ ଦଶକ ସ୍ଥାନରେ 5 ଅଛି, ତେଣୁ 4452 ହେଉଛି ଉତ୍ତର। ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟିକୁ ଓଲଟାଇଲେ ସେହି ସଂଖ୍ୟା ହେବ? ଏପରି ଗୋଟେ ସଂଖ୍ୟା ଲକ୍ଷ୍ୟ କରିବା ଯାହାର ହଜାର ସ୍ଥାନରେ ଯାହା ଥିବ ଏକକ ସ୍ଥାନରେ ବି ତାହା ଥିବା କଥା ଏବଂ ମଝି ଦୁଇଟା ଅଙ୍କ ମଧ୍ୟ ସମାନ ହେଇଥିବା କଥା। ଏପରି ଗୋଟିଏ ସଂଖ୍ୟା ଅଛି ମାତ୍ର, 4994। ତାହେଲେ ଉତ୍ତର ହେବ 4994। 4994କୁ ଓଲଟାଇ ଲେଖିଲେ ପୁଣି ସେଇ ସଂଖ୍ୟା ହେବ। 4406ରେ ଯେଉଁ ଅଙ୍କର ମୂଲ୍ୟ ସର୍ବନିମ୍ନ ତାକୁ ମୁଣ୍ଡୁଲା ବୁଲା। 4406। 6ର ମୂଲ୍ୟ ଯଦି ଦେଖାଯିବ, ଯେହେତୁ ଏକକ ସ୍ଥାନରେ ଅଛି ତାର ମୂଲ୍ୟ 6, 0 ଯେହେତୁ ଦଶକ ସ୍ଥାନରେ ଅଛି, 0 ଯେଉଁ ସ୍ଥାନରେ ଥିଲେ ବି ତାର ମୂଲ୍ୟ 0, 4 ଦଶକ ଶତକ ସ୍ଥାନରେ ଥିବାରୁ ତାର ମୂଲ୍ୟ ହେଲା 400 ଏବଂ 4 ହଜାର ସ୍ଥାନରେ ଥିବାରୁ ତାର ମୂଲ୍ୟ ହେଲା 4000। ଏଇ ଯେଉଁ ମୂଲ୍ୟ ଗୁଡ଼ିକ ଲେଖାଗଲା ସେ ମୂଲ୍ୟ ମଧ୍ୟରେ ନିଶ୍ଚିତ ଭାବରେ 0ର ମୂଲ୍ୟ ସର୍ବନିମ୍ନ ଅଟେ, ତେଣୁ ଆମେ ସେ 0 ଉପରେ ଆମେ ମୁଣ୍ଡୁଲା ବୁଲେଇବା। ପରବର୍ତ୍ତୀ ପ୍ରଶ୍ନ, 4589ରେ ଯେଉଁ ଅଙ୍କର ମୂଲ୍ୟ ସର୍ବାଧିକ ତାକୁ ମୁଣ୍ଡୁଲା ବୁଲାଅ। 4589। ଏଠାରେ ଆମେ ଜାଣିପାରୁଥିବା ଯେ 9ର ଯେଉଁ ମାନ ରହିଛି, 9ର ମୂଲ୍ୟଟା 9 ଅଟେ, ଯେହେତୁ ଏକକ ସ୍ଥାନରେ ଅଛି। 8 ଯେହେତୁ ଦଶକ ସ୍ଥାନରେ ଅଛି ତାର ମୂଲ୍ୟ 80, 5 ଯେହେତୁ ଶତକ ସ୍ଥାନରେ ଅଛି ତାର ମୂଲ୍ୟ 500, 4 ଯେହେତୁ ହଜାର ସ୍ଥାନରେ ଅଛି ତାର ମୂଲ୍ୟ ହେଉଛି 4000। ହଜାର ସ୍ଥାନରେ ଥିବା ମୂଲ୍ୟ, ହଜାର ସ୍ଥାନରେ ଥିବା ଅଙ୍କର ମୂଲ୍ୟ ସେତିକି ହଜାର ହୁଏ, ତେଣୁ ସେଇଟା ନିଶ୍ଚିତ ଭାବରେ ସର୍ବାଧିକ ହେବ। ତେଣୁ ଏଇ ଜାଗାରେ 4ର ମୂଲ୍ୟ ସର୍ବାଧିକ।
ଆରୋହ କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖିବାର ଅଛି। 4650, 4660, 4670। ଯଦି ଦେଖାଯାଏ 4650ରୁ 4660 ପ୍ରଭେଦ 10 ଅଛି। ପୁଣି 4660ରୁ 4670 ଏଠାରେ ବି ପ୍ରଭେଦ 10 ଅଛି, ମାନେ 10 10 ବଢ଼ି ବଢ଼ି ଯାଇଛି। ତେଣୁ ପରବର୍ତ୍ତୀ ଯେଉଁ ସଂଖ୍ୟା ହେବ ନିଶ୍ଚିତ ଭାବରେ 10 ବଢ଼ିବ। 10 ବଢ଼ିବା ମାନେ ଦଶକ ଅଙ୍କରେ 1 ବୃଦ୍ଧି ହେବ। 4670 ଯଦି 10 ବୃଦ୍ଧି କରିଦେବା 4680 ହେବ। ସେଥିରେ ପୁଣି 10 ବୃଦ୍ଧି କଲେ 4690 ହେବ। ସେଇ ସଂଖ୍ୟାରେ ପୁଣି 10 ଯଦି ବୃଦ୍ଧି କରିଦେବା 4700 ହେବ। ପରବର୍ତ୍ତୀ ପ୍ରଶ୍ନ, 4000ରେ କେଉଁ ଅଙ୍କ ବଦଳରେ କେଉଁ ଅଙ୍କ ଲେଖିଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ପ୍ରଥମେ ଦେଖିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କହିଲା ଦେଖିବା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କେତେ? 4000? ନା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4000 ନୁହେଁ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ଯେହେତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ ଆରମ୍ଭ ହେଉଛି, ତେଣୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ଆମେ ଯଦି 4000ରେ ଯେଉଁ ହଜାର ସ୍ଥାନରେ ଯେଉଁ 4 ଅଛି, 4 ବଦଳରେ ଯଦି ଆମେ 1 ଲେଖିବା ତେବେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 4000 ହଜାର ସ୍ଥାନରେ ଯେଉଁ 4 ଅଛି, 4 ବଦଳରେ ଯଦି ଆମେ 1 ଲେଖିବା ତେବେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ସଂଖ୍ୟାଟି କେତେ ଲେଖିବାର ଅଛି? 4 ଗୁଣନ 1000, 1000 ଯେହେତୁ ଗୁଣନ ହେଇଛି ନିଶ୍ଚିତ ଭାବରେ ହଜାର ସ୍ଥାନରେ 4 ରହିବ। ତାପରେ 5ରେ 100 ଗୁଣନ ହେଇଛି ମାନେ ଶତକ ସ୍ଥାନରେ ନିଶ୍ଚିତ ଭାବରେ 5 ରହିବ। ତାପରେ 8ରେ ଯେହେତୁ 10 ଗୁଣନ ହେଇଛି ଦଶକ ସ୍ଥାନରେ ନିଶ୍ଚିତ ଭାବରେ 8 ରହିବ। ଏବଂ 7ରେ ଯେହେତୁ 1 ଗୁଣନ ହେଇଛି ଏକକ ସ୍ଥାନରେ 7 ରହିବ। ତେଣୁ ସଂଖ୍ୟାଟି ହେଲା 4587। ପରବର୍ତ୍ତୀ ପ୍ରଶ୍ନ, 4800ରୁ 4810 ମଧ୍ୟରେ ଏକକ ସ୍ଥାନରେ 5 ଥିବା ସଂଖ୍ୟାଟି କିଏ? ଏକକ ସ୍ଥାନରେ 5 ଥିବା ସଂଖ୍ୟା 4800ରୁ 4810 ଯେହେତୁ କହିଛି, ହଜାର ସ୍ଥାନରେ 4 ନିଶ୍ଚିତ ଭାବରେ ରହିବ, ଶତକ ସ୍ଥାନରେ 8 ନିଶ୍ଚିତ ଭାବରେ ରହିବ, ଏକକ ସ୍ଥାନରେ 5 ନିଶ୍ଚିତ ଭାବରେ ରହିବ। ଯେହେତୁ 4800ରୁ 4810 କହିଛି, 10ରୁ ସାନ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେଟା 01, 02, 03 ଏ ପ୍ରକାର ହେବ। ତେଣୁ ଦଶକ ସ୍ଥାନରେ ନିଶ୍ଚିତ ଭାବରେ 0 ରହିବ। ତେଣୁ ସଂଖ୍ୟାଟି ହେଲା 4805। ପରବର୍ତ୍ତୀ ପ୍ରଶ୍ନ, 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଶତକ ସ୍ଥାନରେ 9 ଅଛି? 4900ରୁ 4999 ପର୍ଯ୍ୟନ୍ତ ମୋଟ 100ଟି ସଂଖ୍ୟା ଅଛି। ଏଠାରେ ହଜାର ସ୍ଥାନକୁ ଯଦି ଲକ୍ଷ୍ୟ କରିବା, ହଜାର ସ୍ଥାନରେ ପ୍ରତ୍ୟେକ ସଂଖ୍ୟାର ହଜାର ସ୍ଥାନରେ 4 ରହିବ। କିନ୍ତୁ ଯେ ଶତକ ସ୍ଥାନ ଅଛି, ଯେହେତୁ 4900ରୁ ଆରମ୍ଭ ହୋଇଛି ଏବଂ 999 ପର୍ଯ୍ୟନ୍ତ ଦେଇଛି, 4999 ପର୍ଯ୍ୟନ୍ତ, ତେଣୁ ସବୁ ସଂଖ୍ୟାର ଶତକ ସ୍ଥାନରେ 9 ରହିବ। ତେଣୁ ସବୁ ସଂଖ୍ୟାର ଶତକ ସ୍ଥାନ ଯେହେତୁ 9 ରହୁଛି, ତେଣୁ ମୋଟ 100ଟି ସଂଖ୍ୟାର ଶତକ ସ୍ଥାନରେ 9 ରହିବ। 4900ରୁ 4999 ପର୍ଯ୍ୟନ୍ତ ମୋଟ 100ଟି ସଂଖ୍ୟାର ଶତକ ସ୍ଥାନରେ 9 ରହିବ। କାରଣ 4900ରୁ ଯେଉଁ 4999 ପର୍ଯ୍ୟନ୍ତ ଯେଉଁ 100ଟି ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟାର ଶତକ ସ୍ଥାନରେ 9 ରହୁଥିବାରୁ ମୋଟ 100ଟି ସଂଖ୍ୟାର ଶତକ ସ୍ଥାନରେ 9 ରହିବ। ପରବର୍ତ୍ତୀ ପ୍ରଶ୍ନ, 4900ରୁ 4999 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ହଜାର ସ୍ଥାନରେ 4 ଅଛି? 4900ରୁ 4999 ପର୍ଯ୍ୟନ୍ତ ଯେଉଁ 100ଟି ସଂଖ୍ୟା ରହିଲା, 100ଟି ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସଂଖ୍ୟାର ହଜାର ସ୍ଥାନରେ ନିଶ୍ଚିତ ଭାବରେ 4 ରହିବ। ତେଣୁ ମୋଟ 100ଟି ଯେହେତୁ ସଂଖ୍ୟା ଅଛି, 100ଟି ସଂଖ୍ୟାର ହଜାର ସ୍ଥାନରେ 4 ଅଛି, ତେଣୁ ଉତ୍ତର ହେବ 100। 100ଟି ସଂଖ୍ୟାର ହଜାର ସ୍ଥାନରେ 4 ଅଛି। ପରବର୍ତ୍ତୀ ପ୍ରଶ୍ନ, 4000ର ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଶତକ ଓ ଏକକ ଉଭୟ ସ୍ଥାନରେ 4 ଅଛି? 4000ର ପରବର୍ତ୍ତୀ ସଂଖ୍ୟା କହିଛି ଏବଂ ଶତକ ଓ ଏକକ ଉଭୟ ସ୍ଥାନରେ 4 ଅଛି କହିଛି। ତାହେଲେ ଏଠାରେ ହଜାର ସ୍ଥାନରେ 4 ନିଶ୍ଚିତ ଭାବରେ ରହିବ। ପୁଣି ଶତକ ଏକକ ସ୍ଥାନରେ 4 କହିଛି, ଶତକ ସ୍ଥାନରେ 4, ପୁଣି ଏକକ ସ୍ଥାନରେ 4, ମଝିରେ କେବଳ ଦଶକ ସ୍ଥାନଟା ଖାଲି ରହିଲା। ଯେହେତୁ 4000 ପରବର୍ତ୍ତୀ ପୁଣି ନିକଟତମ କହିଛି, ତେଣୁ ନିକଟତମ ହିଁ ଯଦି ହିସାବ କରିବା ତେବେ ଦଶକ ସ୍ଥାନରେ ଆମେ 0 ଲେଖିବା ଦରକାର। ତେଣୁ 0 ଯଦି ଲେଖିଦେବା, ସଂଖ୍ୟାଟି ହେଇଯିବ 4404। ଆଜି ପାଇଁ ଏତିକି।